ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟମ ଆଉ ଆଜି ଆମେ ରିଭ୍ୟୁ କରିବା ଗୋଟେ ୱେବ୍ ସିରିଜ୍ର। ହେଲେ ୱେବ୍ ସିରିଜ୍ ରିଭ୍ୟୁ କରିବା ଆଗରୁ ମୁଁ କିଛି ଲାଇନ୍ରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଜେନେରାଲି ମୁଭି ରିଭ୍ୟୁ ଆମେ କୌଣସି କବିତାର ଲାଇନ୍ରୁ ଆରମ୍ଭ କରିନୁ, ହେଲେ ପର୍ଟିକୁଲାରଲି ଏଇ ୱେବ୍ ସିରିଜ୍ ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ସେଇ କବିତାର ଲାଇନ୍ଟା କିଛି ଏମିତି ଅଛି: ସୁନ୍ଦର ଚକମକ ଶ୍ୱେତ ସଚ୍ଚୋଟ ପୋଷାକ ଅନ୍ଧାରଠୁ ବି କଳା ଆତ୍ମାକୁ ଲୁଚାଇ ରଖିଛି। ଅତରରେ ଭିଜା ପାଟ ପୀତାମ୍ବରୀ ସଢ଼ୁଥିବା ଶବକୁ ଘୋଡ଼ାଇ ରଖିଛି। ଯେତେବେଳେ ଆପଣ ୱେବ୍ ସିରିଜ୍ ଦେଖିବେ ଆଉ ଆଗକୁ ବଢ଼ି ବଢ଼ି ଯିବେ, ପର ଏପିସୋଡ ୱାଇଜ୍ ଆଗକୁ ବଢ଼ି ବଢ଼ି ଯିବେ, ଆପଣ ଜାଣିପାରିବେ। ଏଇ ଲାଇନ୍ର ଅର୍ଥ ଆପଣ ନିଜେ ହିଁ ଡିସ୍କଭର କରିବେ, ନିଜେ ହିଁ ବୁଝିଯିବେ। ତ ୱେବ୍ ସିରିଜ୍ର ନାଁ ହେଉଛି ପୋଚର ଆଉ ଆମାଜନ୍ ପ୍ରାଇମ୍ରେ ଆସିଯାଇଛି। ୱେବ୍ ସିରିଜ୍ଟିକୁ ଡାଇରେକ୍ଟ କରିଛନ୍ତି ରିଚି ମେହତା ଆଉ ମେନ୍ ଲିଡ୍ରେ ଆମେ ଦେଖିବାକୁ ପାଉଛୁ ନିମିଷା ସଜାୟନ, ରୋଶନ ମେଥ୍ୟୁ ଆଉ ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟକୁ। ୱେବ୍ ସିରିଜ୍ଟି ଗୋଟେ crime investigation drama, wild life crime ଉପରେ ଇନଭେଷ୍ଟିଗେସନ ଚାଲୁଛି। ଆଉ ଏଇଟା ଗୋଟେ ରିଅଲ ଇନସିଡେଣ୍ଟ, ରିଅଲ କ୍ରାଇମକୁ ବେସ୍ କରିକି, କେରଳର ଗୋଟେ ରିଅଲ ଇନସିଡେଣ୍ଟ ଉପରେ ବେସ୍ କରୁଛି। ଆଉ ୟାର ଷ୍ଟୋରି ରାଇଟିଂ ପ୍ରୋସେସରେ ଫର୍ମର PCCF ଆଉ ୱାଇଲ୍ଡ ଲାଇଫ ୱାର୍ଡେନ୍ ସହ କେତେ ବହୁତ ଗୁଡ଼େ ଫରେଷ୍ଟ ଅଫିସିଆଲ ମଧ୍ୟ ଇନଭଲ୍ଭ ଅଛନ୍ତି। ତ ଏଇଥିରୁ ଆପଣ ମେକର୍ସଙ୍କର ଡେଡିକେସନ, ପେସନ୍ ଆଉ ସିରିୟସନେସଟା ଆପଣ ଜାଣିପାରିବେ। ଆଇଭରି ପାଇଁ ଏବେ ବି ହାତୀମାନଙ୍କର ଶିକାର ଚାଲୁଛି। ଆଉ ଯେତେବେଳେ ଫରେଷ୍ଟ ଅଫିସିଆଲ ମାନେ ଏଇ ଜିନିଷଟା ଜାଣୁଛନ୍ତି ଆଉ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଉଛନ୍ତି, ସେମାନେ ଆହୁରି କିଛି ସକିଂ ଫ୍ୟାକ୍ଟ ସହ ଏନକାଉଣ୍ଟର ହେଉଛନ୍ତି। ୟା ସହ ଇନଭଲ୍ଭ କୋଉମାନେ ଅଛନ୍ତି ତାହା ଜାଣିବା ପରେ ସେମାନେ ଆହୁରି ସରପ୍ରାଇଜ ହେଇଯାଉଛନ୍ତି। ହେଲେ ଏଇ ଇନଭେଷ୍ଟିଗେସନ ପ୍ରୋସେସରେ ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ କୋଉ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ଟ୍ରମାରେ ପାସ୍ କରୁଛନ୍ତି, ତାହା ବି ଏଇ ୱେବ୍ ସିରିଜରେ ଭଲ ଭାବରେ ପୋର୍ଟ୍ରେ କରାହେଇଛି। ସିଷ୍ଟମ ଭିତରେ କିଛି କ୍ରିମିନାଲ ଅଛନ୍ତି ଆଉ ସିଷ୍ଟମ ବାହାରେ କିଛି କ୍ରିମିନାଲ ଅଛନ୍ତି। ଇନଭେଷ୍ଟିଗେସନ ପ୍ରୋସେସରେ କିଛି ଜଣ ହେଲ୍ପ କରୁଛନ୍ତି ଆଉ କିଛି ଜଣ ୟାକୁ ଆଉ ଗୋଟେ ନୂଆ ରୂପ ଦେବା ପାଇଁ ଟ୍ରାଏ କରୁଛନ୍ତି। ସେଇ ଜିନିଷକୁ କେମିତି କାଉଣ୍ଟର କରୁଛନ୍ତି ଅଫିସିଆଲ୍ସ, ତାହା ବି ମଧ୍ୟ ବହୁତ ଭଲ ଭାବରେ ଏଇଥିରେ ପୋର୍ଟ୍ରେ କରାହେଇଛି। ଯଦି କଥା ହେବା ଆମେ ଆକ୍ଟିଂର, ପରଫର୍ମାନ୍ସର, ନିମିଷା ସଜାୟନଙ୍କର ଆକ୍ଟିଂ ବହୁତ ହି ଦମଦାର ରହିଛି। ସେ କ୍ୟାରେକ୍ଟରକୁ ପ୍ଲେ କରିନାହାନ୍ତି, ସେ କ୍ୟାରେକ୍ଟରକୁ ପୁରା ବଞ୍ଚିଛନ୍ତି। ତାଙ୍କର ଆକ୍ଟିଂଟା ବହୁତ ଇମ୍ପାକ୍ଟଫୁଲ ରହିଛି। ଲାଗୁଛି ସତେ ଏମିତି ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ହିଁ କାମ କରୁଛନ୍ତି। ତା ସହିତ ଦିବ୍ୟେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କର ବି ପରଫର୍ମାନ୍ସ ବହୁତ ହି ଭଲ ରହିଛି ଆଉ ରୋଶନ ମେଥ୍ୟୁଙ୍କର ବି ପରଫର୍ମାନ୍ସ ବହୁତ ଭଲ ରହିଛି। ତାଙ୍କର କ୍ୟାରେକ୍ଟର ବି ୱେଲ୍ ରିଟେନ୍ ଅଛି। ଯଦି ଟେକ୍ନିକାଲିଟି ଉପରେ ଦେଖିବା, ୟାର ଲାଇଟିଂ, ସିନେମାଟୋଗ୍ରାଫି, କଲର ଆଉ VFX ବହୁତ ହି ସୁନ୍ଦର ଅଛି ଆଉ ଭିଜୁଆଲି ଗୋଟେ ଅପିଲିଂ ଲାଗୁଛି। ୱାଇଲ୍ଡ ଲାଇଫ କନଜରଭେସନ ଉପରେ ବହୁତ କମ୍ ସିରିୟସଲି ଡେଡିକେଟେଡ କଣ୍ଟେଣ୍ଟ ବାହାରେ, ଯୋଉଟାକି ସେର୍ନି ଆମେ ଦେଖିଥିଲୁ ଆଗରୁ, ସେର୍ନି ଦେଖିଥିଲୁ ଆଉ ତାପରେ ଏଇ ୱେବ୍ ସିରିଜଟା ବହୁତ ଡେଡିକେଟେଡ ୱେରେ କରାହେଇଛି। ଆଉ ଏଇ ସବଜେକ୍ଟ ଉପରେ ଆହୁରି ବି କଣ୍ଟେଣ୍ଟ ଆସିବା କଥା। ଆମେ ୟାକୁ 9.8 ରେଟିଂ ଦେବୁ, କାହିଁକି ନା ଯୋଉ ଡେପ୍ଥରେ ଏଇ ୱେବ୍ ସିରିଜଟା ବନା ହେଇଛି, ଆପଣ ନିହାତି ଦେଖିବା କଥା ଆଉ ଗୋଟେ ସୋସାଇଟିରେ ରିଫର୍ମ ଆଣିବ, ଏଜୁକେଟ୍ କରିବ, ମେନଲି ଏଜୁକେଟ୍ କରିବ। ଯଦି ଆପଣଙ୍କୁ ଆମ ମୁଭି ରେକମେଣ୍ଡେସନ୍ ଆଉ ମୁଭି ରିଭ୍ୟୁ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଦେଖାହବୁ ଆଉ ଗୋଟେ ରିଭ୍ୟୁ ସହ। So till then, stay tuned, take care, thank you.